ଗଣେଶ ବିସର୍ଜନରେ ଝୁମିଲା ଗାଁ। ବର୍ତ୍ତମାନ ସ୍ଥାନେ ସ୍ଥାନେ ଗଣେଶ ବିସର୍ଜନ ଚାଲିଥିବା ବେଳେ ଗାଁ ଗାଁରେ ଗ୍ରାମର ଆବାଳ ବୃଦ୍ଧ ବନିତା ଡିଜେ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ଝୁମି ନାଚି ଶ୍ରୀ ଗଣେଶଙ୍କୁ ବିସର୍ଜନ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ସାନ ରାମସା ଗାଁରେ ଦେଖିବାକୁ ଏଇଭଳି ଏକ ହର୍ଷ ଉଲ୍ଲାସର ମାହୋଲ। ଦୀର୍ଘ ବର୍ଷ ହେବ ଗ୍ରାମର ଯୁବପିଢ଼ି ଚାନ୍ଦା ଆଦାୟ କରି ଗଣେଶ ପୂଜା କରିଆସୁଥିବା ବେଳେ ଗ୍ରାମବାସୀଙ୍କୁ ଏକତାର ଡୋରିରେ ବାନ୍ଧି ରଖିବାରେ ପ୍ରମୁଖ ଭୂମିକା ବହନ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାର ଆୟୋଜନ କରି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିଥିଲେ। 5 ଦିନ ଧରି ଶ୍ରୀ ଗଜାନନ ପୂଜା ମଣ୍ଡପରେ ପୂଜା ପାଇବା ପରେ ଆଜି ତାଙ୍କୁ ବିସର୍ଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଡିଜେ ଓ ବ୍ୟାଣ୍ଡ ବାଜାର ଆୟୋଜନ କରାଯାଇ ବାଜାର ତାଳେ ତାଳେ ସମସ୍ତେ ନାଚି ନାଚି ଗାଁ ପରିକ୍ରମା କରିଥିଲେ। ପରେ ଗାଁ ମୁଣ୍ଡରେ ଥିବା ନାଳରେ ନେଇ ଶ୍ରୀ ଗଣେଶଙ୍କୁ ବିସର୍ଜନ କରିଥିଲେ। ଝରିଗାଁ ବ୍ଲକରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।